ମେ ଠାରୁ ଆହୁରି କାଳ ହେବ ଜୁନ୍ ମାସ। ଆକାଶରୁ ବର୍ଷିବ ନିଆଁ ପିଣ୍ଡୁଳା। ମେ ତ କିଛି ନଥିଲା, ଜୁନ୍ ହେବ ଆହୁରି ମାରାତ୍ମକ। ବର୍ଷା ଗାଏବ, ଜାଳିବ ତାତି, ଏଲ୍ ନିନୋ ରଚିବ ସର୍ବନାଶ। ପୋକ ମାଛି ଭଳି ଅଂଶୁଘାତରେ ମରିବେ ଲୋକେ। ମେ ମାସର ତାତି ଆପଣଙ୍କୁ କଷ୍ଟ ଦେଇଛି, ହେଲେ ଜୁନ୍ ମାସ ତାଠୁ ହେବ ଆହୁରି ଭୟଙ୍କର। ମେ ମାସର ସବୁ ରେକର୍ଡ ଭାଙ୍ଗିବ ଜୁନ୍ର ନିଆଁ ବର୍ଷା। ପାଣିପାଗ ବିଭାଗର ଚେତାବନୀ ପରେ ଏବେ ସାରା ରାଜ୍ୟରେ ଛନକା ପଶିଛି। ମେ ଗଲା, ଜୁନ୍ ଆସୁଛି, ଆଉ ତା ସାଙ୍ଗରେ ନେଇ ଆସୁଛି ମହାବିପତ୍ତି। ଯେଉଁମାନେ ଭାବୁଥିଲେ ଜୁନ୍ ମାସରେ ମୌସୁମୀ ଆସିବ ଏବଂ ଗରମରୁ ଆଶ୍ୱସ୍ତି ମିଳିବ, ସେମାନଙ୍କ ପାଇଁ ଆସିଛି ବଡ଼ ଝଟକା। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ଆକଳନ କହୁଛି, ମେ ମାସ ତୁଳନାରେ ଜୁନ୍ ମାସର ଦିନ ଏବଂ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ ବେଶ ଅଧିକ ରହିବ। ଅର୍ଥାତ୍ ମେ ମାସର ତାତି ଯଦି ଅସ୍ତବ୍ୟସ୍ତ କରିଥିଲା, ତେବେ ଜୁନ୍ ମାସ ଆପଣଙ୍କୁ କଲବଲ କରିଦେବ। ଏଥର ଓଡ଼ିଶା, ଛତିଶଗଡ଼, ବିହାର ଓ ଉତ୍ତରପ୍ରଦେଶ ଭଳି ରାଜ୍ୟଗୁଡ଼ିକରେ ସ୍ୱାଭାବିକଠାରୁ ଅଧିକ ଦିନ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରଭାବ ବା ହିଟ୍ ୱେଭ୍ ଜାରି ରହିବ। ପାଣିପାଗ ବିଜ୍ଞାନୀଙ୍କ ମତରେ ଏଥର ଦିନରେ ପ୍ରବଳ ରୌଦ୍ର ତାପ ସାଙ୍ଗକୁ ରାତିରେ ମଧ୍ୟ ଅସହ୍ୟ ଗୁଳୁଗୁଳି, ଗରମ ପବନ ବହିବ, ଯାହା ସ୍ଥିତିକୁ ଆହୁରି ମାରାତ୍ମକ କରିଦେବ। ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ହେଉଛି ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେଉଥିବା ଏଲନିନୋ। ଏହି ଏଲନିନୋ ପ୍ରଭାବରେ ଜୁନ୍ ମାସରେ ଦେଶର ସ୍ୱାଭାବିକଠାରୁ ବହୁତ କମ୍ ବର୍ଷା ହେବ, ଯାହାର ପରିମାଣ ଏଲପିଏର 92%ରୁ ମଧ୍ୟ କମ୍ ରହିପାରେ। ବର୍ଷା ନହେବା କାରଣରୁ ଭୂତଳ ଜଳସ୍ତର ଶୁଖିଯିବ ଏବଂ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବ। ତେଣୁ ଜୁନ୍ ମାସରେ ପାଣି ପାଇଁ ମଧ୍ୟ ହାହାକାର ପରିସ୍ଥିତି ସୃଷ୍ଟି ହୋଇପାରେ। ଜୁନ୍ ମାସରେ ଦିନ ଓ ରାତିର ତାପମାତ୍ରା ସ୍ୱାଭାବିକଠାରୁ ବେଶ ଅଧିକ ରହିବ। ଓଡ଼ିଶା ସମେତ ଅଧିକାଂଶ ପୂର୍ବ ଏବଂ କେନ୍ଦ୍ରୀୟ ଭାରତରେ ସ୍ୱାଭାବିକଠାରୁ 3ରୁ 4 ଦିନ ଅଧିକ ହିଟ୍ ୱେଭ୍ ଚାଲିବ। ସମଗ୍ର ଦେଶରେ ଜୁନ୍ ମାସରେ 92%ରୁ କମ୍ ବର୍ଷା ହେବାର ଆଶଙ୍କା ରହିଛି। ମୌସୁମୀ ଋତୁ ଆରମ୍ଭରେ ଏଲ୍ ନିନୋ ସ୍ଥିତି ଉଗ୍ର ହେବା ଯୋଗୁଁ ଏଭଳି ସାଂଘାତିକ ପରିସ୍ଥିତି ଉପୁଜିବ। ସେପଟେ ପାଣିପାଗ ବିଭାଗର ଏଭଳି ଚେତାବନୀ ସ୍ପଷ୍ଟ କରୁଛି ଯେ ଆସନ୍ତା ଦିନଗୁଡ଼ିକ ଆଦୌ ସହଜ ହେବନି। ଜୁନ୍ ମାସରେ ଭୟଙ୍କର ରୂପକୁ ସାମ୍ନା କରିବା ପାଇଁ ସରକାରୀ ସ୍ତରରେ ଏବଂ ବ୍ୟକ୍ତିଗତ ସ୍ତରରେ ସତର୍କ ରହିବା ନିହାତି ଜରୁରୀ। ରିପୋର୍ଟ, ଓଡ଼ିଶା ଭାସ୍କର।